ଆମର ଦାବି। ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଏକ ନମ୍ବର ଅଭିଯୋଗ, ଏ ପିଲାମାନେ କ'ଣ କିଛି କରିନଥିଲେ? ଏ ପିଲାମାନଙ୍କର କ'ଣ ପେଟ ପାଟଣା ନାହିଁ? ଏ ପିଲାମାନଙ୍କର କ'ଣ ପରିବାର ନାହିଁ? ଆମେ 2013 ମସିହାରୁ ସରକାର ଆମକୁ ଆକାଉଣ୍ଟାଣ୍ଟ, MIS ଏବଂ କମ୍ୟୁନିଟି ଅର୍ଗାନାଇଜରମାନଙ୍କୁ ବିଭିନ୍ନ ULB ମାନଙ୍କରେ ପୋଷ୍ଟିଂ ଦେଇଥିଲେ। କିନ୍ତୁ ଦୁଃଖଦ ଆଉ ପରିତାପର ବିଷୟ, ସରକାର ପୋଷ୍ଟିଂ ଦେଇ ଦେଇ ଚୁପ୍ ହୋଇ ବସି ପଡ଼ିଲେ। ଅଦର ଡିପାର୍ଟମେଣ୍ଟରେ ଯେମିତି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କର ରେଗୁଲାର କରାଯାଉଛି, ଆମ ଡିପାର୍ଟମେଣ୍ଟର କୌଣସି ରେଗୁଲାର ପାଇଁ ଷ୍ଟେପ୍ ନିଆ ହେଉନି। ୟାଠୁ ଦୁଃଖ ଆଉ କାହା କ'ଣ କରିପାରିବୁ ଆମେ? ସରକାରଙ୍କ ପାଖରେ ଆମେ ବିଭିନ୍ନ ଫରମରେ ଅଭିଯୋଗ ଦେଲୁ। ସବୁବେଳେ ସରକାରଙ୍କର ତରଫରୁ ଆମକୁ ଗ୍ରୀନ୍ ସିଗ୍ନାଲ ଆସିଛି, ହଁ ହେବ, ଏବେ ହେବ, ଏଇଥରକ ହେବ। କିନ୍ତୁ ସରକାର କୌଣସି କର୍ଣ୍ଣପାତ କରିନାହାନ୍ତି, ମିଛ ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି। ସରକାରଙ୍କର ବୈମାତୃକ ମନୋଭାବ ପାଇଁ ଆମେ ଆଜି ପ୍ରତାରିତ, ଅବହେଳିତ ହୋଇ ପଡ଼ି ରହିଛୁ। ସରକାର ଆମମାନଙ୍କ ପାଇଁ ଇଣ୍ଟରନ୍ୟାସନାଲ ଲେବୁଲରେ ଅନେକ ଆୱାର୍ଡ଼ ପାଇଛନ୍ତି, ଷ୍ଟେଟ୍ ଲେବୁଲରେ ପାଇଛନ୍ତି, କିନ୍ତୁ ଯେଉଁମାନଙ୍କ ପାଇଁ, ଏଇମାନଙ୍କ ପାଇଁ ଗ୍ରାସ ରୁଟ୍ରେ ରହି ଏମାନେ କାମ କରିଛନ୍ତି, ଯେଉଁମାନଙ୍କ ପାଇଁ ସେ ପାଇଛନ୍ତି ଆୱାର୍ଡ଼, ସେମାନଙ୍କ କଥା ସରକାର ଭୁଲିଗଲେ। ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଏକ ନମ୍ବର ଅଭିଯୋଗ, ଏ ପିଲାମାନେ କ'ଣ କିଛି କରିନଥିଲେ? ଏ ପିଲାମାନଙ୍କର କ'ଣ ପେଟ ପାଟଣା ନାହିଁ? ଏ ପିଲାମାନଙ୍କର କ'ଣ ପରିବାର ନାହିଁ? ନାହିଁ। ସରକାର, ବିନମ୍ର ଅନୁରୋଧ କରୁଛୁ, ଆପଣ ଆମ କଥା ଯଥାଶୀଘ୍ର ମାନି ନିଅନ୍ତୁ।
ଆମେ 12ରୁ 15 ବର୍ଷ ହେଲାଣି ଏବେ ଆକାଉଣ୍ଟାଣ୍ଟ, MIS ଆଉ ଆମର CO ଭଉଣୀ, ଭାଇ ଭଉଣୀମାନେ ସମସ୍ତେ ଏଠି ଆଜି ଆସିକି କ'ଣ ପାଇଁ ବସିଛୁ? ମୁଁ ସେ ଗୋଟିଏ କଥା କହିବାକୁ ଚାହୁଁଛି। 12 15ରୁ 15 ବର୍ଷ ହେଇଗଲାଣି, ଆମେ ସ୍ଥାୟୀ ନିଯୁକ୍ତି ହେଇକି ଆଜି ଯାଏ ରହିଲୁନି। ଆମର କିଛି ଦାବି ଗଭର୍ଣ୍ଣମେଣ୍ଟ ଶୁଣିଲା ନାହିଁ। ସ୍ଥାୟୀ ନିଯୁକ୍ତି କରିବ କରିବ ବୋଲି ଆଜି ଯାଏ ଆମେ ଯେତେ ମାନେ ଚେଷ୍ଟା କଲୁ, କିଛି ଆମର ବିଫଳ ହେଇଗଲା। ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଲୁ। କୋଭିଡ଼ ଟାଇମ୍ରେ ଆମେ ରାତି ଦିନ 24 ଘଣ୍ଟା, 24 ଆୱାର୍ସ ଯେତେବେଳେ ଆସିଥିଲେ ବସ୍ରେ ସମସ୍ତେ ସୁରାଟରୁ ଏଠୁ ସେଠୁ, ଆମେ ରାତି ଦିନ ରହିକି ତାଙ୍କ ସେବା କଲୁ। କ୍ୱାରେଣ୍ଟାଇନ୍ ହୋମ୍କୁ ଯାଇଛୁ, ସିଓ ମାନେ ରାତି ଦିନ ମରିକି ତାଙ୍କ ଘରେ ଘରେ ବୁଲିକି ଭତ୍ତା ବାଣ୍ଟିଲେ। MIS ମାନେ ରାତି ରାତି ରହିକି ରିପୋର୍ଟ କଲେ। ତାପରେ ବି ଆମ କଥା ଗଭର୍ଣ୍ଣମେଣ୍ଟ ଶୁଣୁନି। ତାପରେ ବି ଆମକୁ ଆଜି ଯାଏ ସ୍ଥାୟୀ କଲାନି କି କିଛି ଆମ ଡାକ ଶୁଣୁନାହାନ୍ତି। ତାପରେ ଦ୍ୱିତୀୟ କଥା, ଆମକୁ ରେଗୁଲାର କଲେନି, ଯେଉଁମାନଙ୍କୁ ପୋଷ୍ଟିଂ ଦେଇଛନ୍ତି, କିଏ 200 କିଲୋମିଟର, କିଏ 400 କିଲୋମିଟର, କିଏ 500 କିଲୋମିଟର ଦୂରରେ ଘରଠୁ ରହିଲୁ। ଆମେ 20,000 ଟଙ୍କାରେ ଆମ ନିଜ କଥା ବୁଝିବୁ ନା ପରିବାର କଥା ବୁଝିବୁ ନା ଘରକୁ ଆସିବୁ ନା କ'ଣ କରିବୁ?
ଆଜ୍ଞା, ଆମ ମନରେ ତ ବହୁତ କଷ୍ଟ ଅଛି। 2010 ମସିହାରୁ ଆମର କମ୍ୟୁନିଟି ଅର୍ଗାନାଇଜର ମାନେ ବିଧିବଦ୍ଧ ଭାବେ ଆମର HNDD ଡିପାର୍ଟମେଣ୍ଟର ନିର୍ଦ୍ଦେଶାବଳୀ ଅନୁସାରେ ଆମେ ନିଯୁକ୍ତି ପାଇ ଆସିଛୁ। କିନ୍ତୁ 2015ରୁ 2024 ହେଲା, କିନ୍ତୁ ସ୍ଥାୟୀ ନିଯୁକ୍ତି ଆମେ ପାଇପାରିଲୁ ନାହିଁ। ଆମର ସିଓମାନଙ୍କର କାମ ହେଲା ପ୍ରତ୍ୟେକ ମହାନଗର ନିଗମ ହେଉ, ପୌର ପରିଷଦ ହେଉ କିମ୍ବା ଆମର ବିଜ୍ଞାପିତ ଅଞ୍ଚଳ ହେଉ, ସବୁଥିରେ SHG ଗଠନ କରିବା। ଯେଉଁ ଆମର ରାଜ୍ୟ ସରକାର ଯେଉଁ SHG ମାଆମାନଙ୍କୁ ଏତେ ସମ୍ମାନିତ କରୁଛନ୍ତି, ସେଇ ଯେଉଁ SHG ମାନଙ୍କୁ ଗଠନ ଆମେ କରୁଛୁ। ଯେମିତି ମୂର୍ତ୍ତିକାର ମୂର୍ତ୍ତି କରିଲା ପରେ ଯେଉଁ ମୂର୍ତ୍ତିକାର ମୂର୍ତ୍ତିର ତ ମାନେ ତାରିଫ ହେଉଛି, କିନ୍ତୁ ମୂର୍ତ୍ତିକାରକୁ ଭୁଲି ଯାଉଛନ୍ତି। ସେମିତି ଆମେ SHGକୁ ଗଠନ କରୁଛୁ। SHGକୁ ତ ସମ୍ମାନିତ କରାଗଲା, କିନ୍ତୁ ଆମର କ'ଣ? ଆମେ କୋଭିଡ଼ରେ ଖଟିଛୁ ଆଉ ଆମର ଯେଉଁ କାର୍ଯ୍ୟ ଦିଆଯାଇଛି ଆମେ ସୁଚାରୁ ରୂପେ ପରିଚାଳନା କରୁଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଷ୍ଟ୍ରିଟ୍ ଭେଣ୍ଡର କୁହନ୍ତୁ କିମ୍ବା ଜାଗା ମିଶନ କୁହନ୍ତୁ, ଜାଗା ମିଶନରେ ରାଜ୍ୟ ସରକାର ଦୁଇ ଦୁଇ ଥର UN habitat ଆୱାର୍ଡ଼ରେ ଦୁଇ ଦୁଇ ଥର ପୁରସ୍କୃତ ହେଲେ, 2023ରେ ମଧ୍ୟ ପୁରସ୍କୃତ ହେଲେ। କିନ୍ତୁ ସେ ଯେଉଁ ଜାଗା ମିଶନକୁ କିଏ ସୁଚାରୁ ରୂପେ ପରିଚାଳନା କରିଛି? Community organiser. ତେବେ ଆମର କ'ଣ ସାର୍? ଏତେ ପାଠ ପଢ଼ିଛୁ ସମସ୍ତେ, ଡବଲ MA, କିଏ MBA, କିଏ MA LLB, କିଏ MPhil, କିଏ ଲ କରିଛନ୍ତି, କିନ୍ତୁ ଆମର କ'ଣ? ଆମର ତ ସ୍ଥାୟୀ ନିଯୁକ୍ତି ହେଇପାରିଲା ନାହିଁ।